କଂଗ୍ରେସ ସହ ଆପ୍ର ସମ୍ଭାବ୍ୟ ମେଣ୍ଟ। ଛିଡ଼ିଲାନି ଅଙ୍କ, ମଉଳିଲା ମେଣ୍ଟ ହେବାର ଆଶା। ସିଟ୍ ସେୟାରିଂ ନ ହେବାରୁ ମେଣ୍ଟ ଭାଙ୍ଗିଲା ଆପ୍। ଏକାଠି ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଥିବା କଂଗ୍ରେସ ଆଉ ଆପ୍ର ଆଶା ପୂରା ନ ହୋଇ ଅଟକି ଯାଇଛି। ଭାଙ୍ଗିଛି କଂଗ୍ରେସ ଆଉ ଆପ୍ର ସମ୍ଭାବ୍ୟ ମେଣ୍ଟ। ଲୋକସଭା ପାଇଁ ଏକାଠି ହୋଇ ନିର୍ବାଚନ ଲଢ଼ିଥିବା କଂଗ୍ରେସ ଆଉ ଆପ୍ ବିଧାନସଭାରେ ମେଣ୍ଟ କରିପାରିନାହାନ୍ତି। କଂଗ୍ରେସ ସହ ଆପ୍ର ହରିୟାଣା ପାଇଁ ସିଟ୍ ଅଙ୍କ ଛିଡ଼ିପାରିଲା ନାହିଁ। ସିଟ୍ ସେୟାରିଂ ଫର୍ମୁଲାରେ ଭାଗ ମାପ ନ ରହିବାରୁ କଂଗ୍ରେସ ସହ ମେଣ୍ଟ ଭାଙ୍ଗିବାକୁ ନିଷ୍ପତ୍ତି ନେଲା ଆପ୍। ଯେହେତୁ ଲୋକସଭା ନିର୍ବାଚନ ଏକାଠି ଲଢ଼ିଥିଲେ, ସେଥିପାଇଁ ବିଧାନସଭା ନିର୍ବାଚନ ମଧ୍ୟ ଏକାଠି ଲଢ଼ିବାକୁ ଆଗ୍ରହ ଦେଖାଇଥିଲେ ଦୁହେଁ। ସମ୍ଭାବ୍ୟ ମେଣ୍ଟକୁ ନେଇ ଆଲୋଚନା ହେବା ସହ ସିଟ୍ ସେୟାରିଂର କଥା ମଧ୍ୟ ଉଠିଥିଲା। ହେଲେ କଂଗ୍ରେସର ମତରେ ମନ ମାନିଲାନି ଆପ୍ର। ମେଣ୍ଟ କଥାରେ ବିରାମ ଲଗାଇଦେଲା ଦଳ ଆପ୍। ରାଜ୍ୟରେ 90ଟି ବିଧାନସଭା ଆସନରୁ 10ଟି ଆସନରେ ପ୍ରାର୍ଥୀ ଦେବାକୁ ଚାହୁଁଥିଲା ଆପ୍। କିନ୍ତୁ କଂଗ୍ରେସ କେବଳ 7ଟି ଆସନ ଅରବିନ୍ଦ କେଜରିୱାଲଙ୍କ ଆପ୍କୁ ଦେବ ବୋଲି ସର୍ତ୍ତ ରଖିଥିଲେ। ସେହିପରି ଆପ୍ ଏମିତି କିଛି ସ୍ଥାନରେ ପ୍ରାର୍ଥୀ ଦେବାକୁ ଚାହିଁଥିଲା, ଯେଉଁଠି କଂଗ୍ରେସର ବରିଷ୍ଠ ନେତାମାନେ ଟିକେଟ୍ ଆଶାରେ ବସିଛନ୍ତି। ବିଶେଷ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଦାଙ୍କ ବିଶ୍ୱସ୍ତମାନଙ୍କ ଆସନ ଉପରେ ଆପ୍ର ନଜର ରହିଥିଲା। ତେଣୁ ଉକ୍ତ ଶାସନଗୁଡ଼ିକ ଛାଡ଼ିବା ମୁଡ୍ରେ ମଧ୍ୟ କଂଗ୍ରେସ ନଥିଲା। ଉଭୟ ଦଳ ନିଜ ନିଜ ଜିଦ୍ରେ ଅଟଳ ରହିବାରୁ ମେଣ୍ଟ ସମ୍ଭବପର ହୋଇପାରିନାହିଁ। ମେଣ୍ଟ ଆଶା ମଉଳିଯିବାରୁ ଆପ୍ 20ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି। କିନ୍ତୁ ଏହା ପୂର୍ବରୁ କଂଗ୍ରେସ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 41 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।